କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଡାଙ୍ଗମାଳ ଗାଁରେ ବାରହା ଆକ୍ରମଣରେ ଜଣେ ଆହତ। ସକାଳ 5:30 ସମୟରେ ଡାଙ୍ଗମାଳ ଗାଁର ହାଡ଼ିବନ୍ଧୁ କୁଅଁରଙ୍କ ପୁଅ ତ୍ରିଲୋଚନ କୁଅଁର ଶୌଚ ହେବା ପାଇଁ ଯାଉଥିବା ବେଳେ ବାରହା ଆକ୍ରମଣ କରିଥିଲା। ଗାଁ ଲୋକେ ତାଙ୍କୁ ଉଦ୍ଧାର କରି ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ତ୍ରିଲୋଚନଙ୍କ ଦେହର ବିଭିନ୍ନ ସ୍ଥାନରେ କ୍ଷତ ବିକ୍ଷତ ଥିବାରୁ ତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଛି।
ସକାଳେ ଆଜ୍ଞା ଶୌଚ ହେତନି ବାରହା ଆସିକି ଆକ୍ରମଣ କଲା। ସେ ଲୋକ ଫୋକ ଆସିକି ଧରା ବାଡ଼ା ବୁଡ଼ି କରିବାର ଘେଦା ଘେଦି ଇଏ କରି ଛାଡ଼ିଲା। ଏବେ ରାଜନଗରରେ।
ଆଚ୍ଛା, ତାପରେ ଡାକ୍ତର କଣ କହିଲେ?
କେନ୍ଦ୍ରାପଡ଼ା ଯିବ।
ଏଇ ଯାଇଥିଲେ ଝାଡ଼ା ଆଡ଼କୁ, ଯାଇଥିଲେ ଝାଡ଼ା ବସିବାକୁ, ବାରହା ଚିରି ଚାରି ପକେଇଛି ତାର ସବୁ। ହାଉଳି ଖାଇକି ସବୁ ଦାଣ୍ଡ ଫାଣ୍ଡରେ ଲୋକ ସବୁ ଘେରି ପଇଲେ ଆସିକିରି, ଦେଖିଲା ଚିରି ଚାରି ପକେଇଲା, ମାଡ଼ି ବସି ଚିରି ପକେଇଥିଲା, କାମୁଡ଼ି ଛିଣ୍ଡେଇ ପକେଇଥିଲା ହାତ ଫଟ ଜଙ୍ଘ ଫଙ୍ଗ ସବୁ ଏଇଭଳିଆ କରିଛି। ସେଥିପାଇଁ ଆମ୍ବୁଲାନ୍ସ ଗାଡ଼ିରେ ହାଉଳି ଖାଇକି ସବୁ ଲୋକ ନେଇକିରି ଆସିଲେ। ଆଉ ଏବେ ଡାକ୍ତର ତାକୁ ଷ୍ଟିଚ୍ ପକେଇବେ, ସିଲେଇ କରିବେ। ସିଲେଇ ନ କଲେ ତାକୁ କେନ୍ଦ୍ରାପଡ଼ା ନେଇଯିବୁ, ନହେଲେ କଟକ ନେଇଯାଇପାରିବୁ।
ରାଜନଗରରୁ ଜଗବନ୍ଧୁ ଖଟୁଆଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।